ବ୍ୟାଙ୍କିଂ କ୍ଷେତ୍ରରେ କେନ୍ଦ୍ର ସରକାରଙ୍କ ବଡ଼ ନିଷ୍ପତ୍ତି। 10ଟି ବ୍ୟାଙ୍କକୁ ମିଶାଇ କରାଗଲା ଚାରୋଟି ବ୍ୟାଙ୍କ। ଓରିଏଣ୍ଟାଲ ଏବଂ ୟୁନାଇଟେଡ୍ ବ୍ୟାଙ୍କ ସହ ମିଶିଲା ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ। 27ଟି ବ୍ୟାଙ୍କ ବଦଳରେ ଏଣିକି କାମ କରିବ 12ଟି ଜାତୀୟ ବ୍ୟାଙ୍କ। 5 ଟ୍ରିଲିୟନ ଡଲାର ଅର୍ଥନୀତିର ଲକ୍ଷ୍ୟରେ ଲାଗିଲା ଧକ୍କା। ପ୍ରଥମ ତ୍ରୈମାସିକ ରିପୋର୍ଟରେ ଖସିଲା ଅଭିବୃଦ୍ଧି ହାର। ମାତ୍ର 5% ହାରରେ ବଢ଼ିଛି ଜିଡିପି। ମୁକାବିଲା ପାଇଁ ଆହୁରି ପ୍ରୋତ୍ସାହନ ଦେଇପାରନ୍ତି ସରକାର। ଏମାର ମଠର ଉଚ୍ଛେଦ କାର୍ଯ୍ୟ ଜାରି, ହେଲେ ନିଜ କୋଠରୀରୁ ବାହାରୁ ନାହାନ୍ତି ମହନ୍ତ। ପ୍ରଶାସନ ସହ ଆଲୋଚନା ପରେ ବି ମାନୁନାହାନ୍ତି ରାମାନୁଜ ଦାସ। ପ୍ରଶ୍ନ ଉଠୁଛି, କାହିଁକି ମଠ ଛାଡୁନାହାନ୍ତି ମହନ୍ତ? ବଦଳିବ ଏମାର ମଠର ମହନ୍ତଙ୍କ ଠିକଣା। କୋଠା ଛାଡ଼ି ଯିବେ କଣ୍ଟେନର। ମହନ୍ତଙ୍କ ପାଇଁ ନୂଆ କୋଠରୀ ଆଣିଲା ପ୍ରଶାସନ। 35 ଫୁଟ ଲମ୍ବ, 10 ଫୁଟ ଓସାରର ଲୁହା କୋଠରୀ ଭିତରେ ରହିଛି ସମସ୍ତ ବ୍ୟବସ୍ଥା। ଜେଲରୁ ସର୍ତ୍ତମୂଳକ ଜାମିନରେ ମୁକୁଳିବା ପରେ ହାଇକୋର୍ଟରେ ଆବେଦନ କଲେ ସାରଥୀ। ପ୍ରବଚନ ଦେବା ପାଇଁ ମାଗିଲେ ଅନୁମତି। ଏବେ ଅପେକ୍ଷା, କଣ କହିବେ ହାଇକୋର୍ଟ। ସ୍କୁଲ ଘରକୁ ବିଜୁଳି ବିପଦ। ବିଜୁଳି ମାରିଲେ ଶ୍ରେଣୀ ଗୃହରେ ପଡୁଛି ପ୍ରଭାବ। ଲୁହା ବିମ୍ରେ ତିଆରି ହୋଇଛି ତୃତୀୟ ମହଲା। ଶିଶୁ ସୁରକ୍ଷା ଆୟୋଗ ନିକଟରେ ଫେରାଦ ହୋଇଛି ଅଭିଭାବକ ସଂଘ। ମଲ୍ ଭିତରେ ଆତଙ୍କବାଦୀ ପଶିଲେ କେମିତି କରିବେ ମୁକାବିଲା? ଏସ୍ପ୍ଲାନେଡ୍ ମଲ୍ ଭିତରେ ମକଡ୍ରିଲ୍ କଲା କମିଶନରେଟ୍ ପୋଲିସ। 370 ଧାରା ହଟିବା ପରେ ସତର୍କତା ପାଇଁ ପୋଲିସର ପଦକ୍ଷେପ। ବୁଲେଟିନ୍ ଆରମ୍ଭ କରିବା ଆଜିର ସବୁଠାରୁ ବଡ଼ ଖବରରୁ। ବ୍ୟାଙ୍କ କ୍ଷେତ୍ରରେ ବଡ଼ ଧରଣର ସଂସ୍କାର ଆଣୁଛନ୍ତି କେନ୍ଦ୍ର ସରକାର। ଗତକାଲି ଆରବିଆଇର ବାର୍ଷିକ ରିପୋର୍ଟରେ ବ୍ୟାଙ୍କ ଜାଲିଆତି 74% ବୃଦ୍ଧି ଘଟିଥିବା ପ୍ରକାଶ ପାଇବା ପରେ ଆଜି ବଡ଼ ଘୋଷଣା କରିଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ସରକାରୀ ବ୍ୟାଙ୍କର ଅର୍ଥନୀତିକୁ ମଜବୁତ କରିବା ପାଇଁ 10ଟି ବ୍ୟାଙ୍କକୁ ମିଶାଇ ଚାରୋଟି ବ୍ୟାଙ୍କ କରାଯିବ ବୋଲି ଘୋଷଣା କରିଛନ୍ତି ନିର୍ମଳା ସୀତାରମଣ। 27ଟି ବ୍ୟାଙ୍କ ବଦଳରେ ଏଣିକି କାମ କରିବ 12ଟି ଜାତୀୟ ବ୍ୟାଙ୍କ।
5 ଟ୍ରିଲିୟନ ଡଲାର ଅର୍ଥନୀତି ପାଇଁ ରୋଡମ୍ୟାପ୍। ବ୍ୟାଙ୍କ କ୍ଷେତ୍ରରେ ବଡ଼ ସଂସ୍କାର ଘୋଷଣା। 10ଟି ବ୍ୟାଙ୍କ ମିଶି ହେବ ଚାରୋଟି ବ୍ୟାଙ୍କ। ବ୍ୟାଙ୍କର ଅର୍ଥନୀତିକୁ ମଜବୁତ କରିବା ପାଇଁ ବଡ଼ ନିଷ୍ପତ୍ତି ନେଇଛନ୍ତି ମୋଦି ସରକାର। ଛୋଟ ଛୋଟ ବ୍ୟାଙ୍କକୁ ମିଶାଇ ବଡ଼ ବ୍ୟାଙ୍କ କରିବା ପାଇଁ ଘୋଷଣା କରିଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। 10ଟି ବ୍ୟାଙ୍କ ମଧ୍ୟରେ ମିଶ୍ରଣ କରାଯାଇ ଚାରୋଟି ବ୍ୟାଙ୍କରେ ପରିଣତ କରାଯିବ। ଫଳରେ 27ଟି ବ୍ୟାଙ୍କ ବଦଳରେ ଏଣିକି 12ଟି ପବ୍ଲିକ ସେକ୍ଟର ବ୍ୟାଙ୍କ କାର୍ଯ୍ୟ କରିବ।
We are very clear that we need to lay a very strong foundation for the financial sector, in which not just strengthening the banks with equity inclusion, but also making sure that we give them a complete good governance module. And that is where we have started. And I want to be very clear to say that we are not starting it today. In fact, in the last several years, we have made sure that several banking related reforms have been undertaken.
Bank ମିଶ୍ରଣ ନେଇ ଘୋଷଣା କରିବା ବେଳେ ନିର୍ମଳା ସୀତାରମଣ କହିଛନ୍ତି ଯେ 5 ଟ୍ରିଲିୟନ ଡଲାର ଅର୍ଥନୀତି ପାଇଁ ରାସ୍ତା ପରିଷ୍କାର କରାଯାଉଛି। ଛୋଟ ଛୋଟ ବ୍ୟାଙ୍କଗୁଡ଼ିକୁ ମିଶ୍ରଣ କରାଯାଇ ବଡ଼ ବ୍ୟାଙ୍କରେ ପରିଣତ କରାଗଲେ ବ୍ୟାଙ୍କର ଆର୍ଥିକ ସ୍ଥିତି ସୁଦୃଢ଼ ହୋଇପାରିବ।
ନଜର ପକାନ୍ତୁ କେଉଁ ବ୍ୟାଙ୍କ ସହିତ କାହାର ହେବ ମିଶ୍ରଣ। ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ, ୟୁନାଇଟେଡ୍ ବ୍ୟାଙ୍କ ଏବଂ ଓରିଏଣ୍ଟାଲ ବ୍ୟାଙ୍କ ଅଫ୍ କମର୍ସର ମିଶ୍ରଣ ହେବ। ଏହି ତିନୋଟି ବ୍ୟାଙ୍କର ମିଶ୍ରଣ ହେବା ପରେ 17.95 ଲକ୍ଷ କୋଟି ଟଙ୍କାର ବ୍ୟବସାୟ ହେବ। ଦ୍ୱିତୀୟ ବୃହତ୍ ପବ୍ଲିକ ସେକ୍ଟର ବ୍ୟାଙ୍କରେ ଏହା ପରିଣତ ହେବ। ସେହିପରି କାନାଡା ବ୍ୟାଙ୍କ ସହ ସିଣ୍ଡିକେଟ୍ ବ୍ୟାଙ୍କର ହେବ ମିଶ୍ରଣ। ଫଳରେ ବ୍ୟାଙ୍କର କାରବାର 15.2 ଲକ୍ଷ କୋଟି ଟଙ୍କାକୁ ବୃଦ୍ଧି ପାଇବ। ଏହା ହେବ ଦେଶର ଚତୁର୍ଥ ବୃହତ୍ bank. Union Bank of India, Andhra Bank ଏବଂ କର୍ପୋରେସନ ବ୍ୟାଙ୍କକୁ ମିଶାଇ ଗୋଟିଏ ବ୍ୟାଙ୍କ କରାଯିବ। ଏହା ହେବ ଚତୁର୍ଥ ବୃହତ୍ ସରକାରୀ ବ୍ୟାଙ୍କ, ଯାହାର ମୋଟ କାରବାର 14.6 ଲକ୍ଷ କୋଟି ଟଙ୍କାକୁ ବୃଦ୍ଧି ପାଇବ। ସେହିପରି ଇଣ୍ଡିଆନ୍ ବ୍ୟାଙ୍କ ଓ ଆଲାହାବାଦ ବ୍ୟାଙ୍କର ହେବ ମିଶ୍ରଣ। ମିଶ୍ରଣ ହେବା ପରେ ଏହା ସପ୍ତମ ବୃହତ୍ ପବ୍ଲିକ ସେକ୍ଟର ବ୍ୟାଙ୍କର ମାନ୍ୟତା ପାଇବ। ଏହାର ବ୍ୟବସାୟ 8.08 ଲକ୍ଷ କୋଟି ଟଙ୍କାରେ ପହଞ୍ଚିବ।
Banks with strong national presence and global reach is what we want. Operational efficiencies gains to reduce cost of lending. So the scaling up will only allow them to have a lot more resources, and therefore the lending cost can come down. And therefore, the blueprint that we're coming up with is going to help us towards building a $5 trillion economy.
2017 ମସିହାରେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ସହ ଏହାର 5ଟି ସହଯୋଗୀ ବ୍ୟାଙ୍କ ଓ ଭାରତୀୟ ମହିଳା ବ୍ୟାଙ୍କର ମିଶ୍ରଣ ଘଟିଥିଲା। ସେହିପରି ଗତବର୍ଷ ବ୍ୟାଙ୍କ ଅଫ୍ ବରୋଦା ସହ ବିଜୟା ବ୍ୟାଙ୍କ ଓ ଦେନା ବ୍ୟାଙ୍କର ମିଶ୍ରଣ ଘଟିଥିଲା। ଚଳିତ ବର୍ଷ ଏପ୍ରିଲ ମାସରୁ ଏହା ଗୋଟିଏ ବ୍ୟାଙ୍କ ଭାବେ କାର୍ଯ୍ୟ କରୁଛି। ଏହାର ପ୍ରଦର୍ଶନ ପୂର୍ବ ଅପେକ୍ଷା ବୃଦ୍ଧି ପାଇଥିବା କହିଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ସବୁଠୁ ବଡ଼ କଥା ହେଉଛି, ବ୍ୟାଙ୍କର ମିଶ୍ରଣ ହୋଇଥିଲେ ବି କର୍ମଚାରୀ ଛଟେଇ କରାଯାଇନଥିବା ନିର୍ମଳା ସୀତାରମଣ ସୂଚନା ଦେଇଛନ୍ତି। Bureau report, Kanak news.
ଗୋଟିଏ ପଟେ $5 ଟ୍ରିଲିୟନ ଅର୍ଥନୀତି ପାଇଁ ରୋଡମ୍ୟାପ୍ ପ୍ରସ୍ତୁତ କରୁଛନ୍ତି ସରକାର। ବ୍ୟାଙ୍କ ମିଶ୍ରଣ ନେଇ କେନ୍ଦ୍ର ଅର୍ଥମନ୍ତ୍ରୀ ବଡ଼ ଘୋଷଣା କରିଛନ୍ତି। ଅନ୍ୟପଟେ ଦେଶର ଆର୍ଥିକ ଅଭିବୃଦ୍ଧିରେ ରୋକ ଲାଗିଥିବାର ଚିତ୍ର ସାମ୍ନାକୁ ଆସିଛି। ପୁଣି ଥରେ ବାଟବଣା ହୋଇଛି ଦେଶର ଅର୍ଥନୈତିକ ବିକାଶ। ପୁଣି ତଳକୁ ଖସିଛି ଆର୍ଥିକ ଅଭିବୃଦ୍ଧି ହାର। 2019-20 ଆର୍ଥିକ ବର୍ଷର ପ୍ରଥମ 3 ମାସ ଅର୍ଥାତ୍ ଏପ୍ରିଲରୁ ଜୁନ୍ ମାସ ମଧ୍ୟରେ ଜିଡିପି ଅଭିବୃଦ୍ଧି ହାର 5%କୁ ଖସି ଆସିଛି। ଏହା ପୂର୍ବ 3 ମାସରେ 5.8% ରହିଥିଲା। ଗତ 7 ବର୍ଷରେ ଏହା ସର୍ବନିମ୍ନ ବୋଲି କୁହାଯାଉଛି। ଉତ୍ପାଦନ କ୍ଷେତ୍ରରେ ଶିଥିଳତା, କୃଷି ଉତ୍ପାଦନରେ ହ୍ରାସ ଜିଡିପି ଖସିବାର କାରଣ ବୋଲି କୁହାଯାଉଛି। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କ୍ଷମତାକୁ ଆସିବା ପରେ ପ୍ରଥମ ଥର ପାଇଁ କୌଣସି ତ୍ରୈମାସିକ ରିପୋର୍ଟରେ ଜିଡିପି ଅଭିବୃଦ୍ଧି ହାର ନିମ୍ନ ସ୍ତରରେ ରହିଛି। ମାନ୍ଦାବସ୍ଥା ଆଡ଼କୁ ବିଶ୍ୱ ଅର୍ଥନୀତି ମୁହାଁଉଥିବା ବେଳେ ଜିଡିପିର ଏଭଳି ଚିତ୍ର ସରକାରଙ୍କ ଚିନ୍ତା ବଢ଼ାଇ ଦେଇଛି। ବିକାଶ ଧାରାକୁ ଆଗକୁ ନେବା ପାଇଁ ନିକଟରେ କିଛି ପ୍ୟାକେଜ ଘୋଷଣା କରିଥିଲେ କେନ୍ଦ୍ର ଅର୍ଥମନ୍ତ୍ରୀ। ତେବେ ଅଭିବୃଦ୍ଧିରେ ବଡ଼ ଧରଣର ଅବନତି ଘଟୁଥିବାରୁ ଆହୁରି ଅଧିକ ପ୍ୟାକେଜ ଘୋଷଣା କରିପାରନ୍ତି ସରକାର। ସେହିପରି ଆରବିଆଇ ମଧ୍ୟ ସୁଧ ହାରରେ ଆଉଥରେ ହ୍ରାସ କରିବାର ସମ୍ଭାବନା ରହିଛି। ଦ୍ୱିତୀୟ ଦିନରେ ଜାରି ରହିଛି ଏମାର ମଠର ଉଚ୍ଛେଦ ପ୍ରକ୍ରିୟା। ମଠ ଉପରେ ବୁଲୁଛି ବୁଲଡୋଜର, ହେଲେ ମଠ ଛାଡୁନାହାନ୍ତି ମହନ୍ତ। ମଠର ଏକ ଗୃହ ଭିତରେ ପଶି ରହିଛନ୍ତି ମହନ୍ତ ରାଜଗୋପାଳ ରାମାନୁଜ ଦାସ। ପ୍ରଶାସନର ନୋଟିସ୍ ବୁଝାସୁଝା ପରେ ବି ବାହାରକୁ ଆସୁନାହାନ୍ତି ମହନ୍ତ। ଆଉ ମହନ୍ତ ମଠ ନ ଛାଡ଼ିବା ପରେ ସେ କାହିଁକି ମଠ ଛାଡୁନାହାନ୍ତି, ତାକୁ ନେଇ ଲୋକଙ୍କ ମନରେ ସୃଷ୍ଟି ହୋଇଛି ନାନା କୌତୂହଳ।
ଯେଉଁ ଝରକା ଆପଣ ଦେଖୁଛନ୍ତି, ତା ଭିତରେ ଏକ ସିଡ଼ି ପାହାଚ ରହିଛି ଓ ତାରି ଭିତରେ ହିଁ ଏକ କୋଠରୀ ରହିଛି, ଯେଉଁଠି ମଠର ମହନ୍ତ ନିଜକୁ ବନ୍ଦ କରିକି ରଖିଛନ୍ତି ଓ ସେ କେତେବେଳେ ବାହାରକୁ ବାହାରିବେ ସେ ସୂଚନା ମଧ୍ୟ କାହାରି ପାଖରେ ନାହିଁ। ଓ ସିସିଟିଭି ଚାରିକରେ ଯେହେତୁ ଲଗାହେଇଛି, ମଠର ଜଣେ ପୂଜକଙ୍କର କହିବା କଥା କି ସିସିଟିଭି ଦ୍ୱାରା ମଠର ମହନ୍ତ ନିଜ କୋଠରୀ ଭିତରେ ବସିକି ସମସ୍ତ ଦୃଶ୍ୟକୁ ଦେଖୁଛନ୍ତି।
6 ଏକର ଧରି ବ୍ୟାପିଥିବା ବିରାଟ ସ୍ଥାନ ଉପରେ ଅବସ୍ଥିତ ଏମାର ମଠର ଉଚ୍ଛେଦ କାର୍ଯ୍ୟ ତ ଚାଲିଛି, ହେଲେ ସମସ୍ତଙ୍କ ନଜର ଅଟକିଛି ଏମାର ମଠର ମହନ୍ତ ଗୋପାଳ ରାମାନୁଜ ଦାସଙ୍କ ଉପରେ। କାରଣ ମହନ୍ତ ମଠ ଭିତରେ ଥିବା ତାଙ୍କର କୋଠରୀ ଭିତରେ ନିଜକୁ ବନ୍ଦ କରି ରଖିଛନ୍ତି। ଜିଲ୍ଲାପାଳ ଓ ଅତିରିକ୍ତ ଜିଲ୍ଲାପାଳ ମହନ୍ତଙ୍କ ସହ ବାରମ୍ବାର ଆଲୋଚନା କରୁଛନ୍ତି, କିନ୍ତୁ ମହନ୍ତ କୋଠରୀ ଛାଡ଼ିବାକୁ ପ୍ରସ୍ତୁତ ନୁହନ୍ତି।
ତାରି ଭିତରେ ହିଁ ମଠର ମହନ୍ତ ଅଛନ୍ତି, ନିଜକୁ ଆବଦ୍ଧ କରିକି ରଖିଛନ୍ତି ଓ ବାହାରୁ ନାହାନ୍ତି। ତେଣୁ ବର୍ତ୍ତମାନ ସମୟରେ ଶୁଣାହେଉଛି କି ଯେଭଳି ଭାବେ ପୂର୍ବରୁ ରୂପା ଇଟା ବାହାରିଥିଲା ମଠ ଭିତରୁ, ସେଇଭଳି କିଛି ମୂଲ୍ୟବାନ ପଦାର୍ଥ ଏଭଳି ନାହିଁ ତ ଯାହାକୁ ମଠର ମହନ୍ତ ଲୁଚାଇକି ରଖିଛନ୍ତି, କିମ୍ବା ଏଇ ମଠ ଭଙ୍ଗା ହେଲେ ସେଭଳି କିଛି ଦୃଢ଼ ରହସ୍ୟ ଉନ୍ମୋଚନ ହେବନି ତ?
ତାଙ୍କର କିଛି ଶିଷ୍ୟଙ୍କ କହିବା ଅନୁସାରେ ମହନ୍ତ ରାମାନୁଜ ଦାସ ବନ୍ଦ କୋଠରୀ ଭିତରେ ଧ୍ୟାନ କରୁଛନ୍ତି, କିନ୍ତୁ ମହନ୍ତ ନିଜେ ବାହାରକୁ ଆସି ଏଯାଏଁ କୌଣସି ମନ୍ତବ୍ୟ ଦେଇନାହାନ୍ତି। ତେବେ ଏମାର ମଠ ପରିସରରେ ପାର୍କିଂ ବ୍ୟବସ୍ଥା କରିବାକୁ ନେଇ ପ୍ରଶାସନ ଗତ ଜୁଲାଇ ମାସରେ ମହନ୍ତଙ୍କ ସହ ଆଲୋଚନା କରିଥିଲା। ଏହାକୁ ମହନ୍ତ ତୀବ୍ର ବିରୋଧ କରିଥିଲେ।
ଏମାର ମଠ କେବେ ସମାଜ ପାଇଁ ମନା କରୁଛି? ସେ ବେଦ ଭବନ ହଉ ତ ଦରିଦ୍ର ନାରାୟଣ ସେବା ସଂଘ, କେତେ ଗୁଡ଼େ ପ୍ରତିଷ୍ଠାନ ଅଛି, ଆମେ କେବେ ମନା କରିନୁ। ଆକ୍ଚୁଆଲି ଆପଣ କ'ଣ ଆମକୁ ରହିବାକୁ ଦେବେ? ଆମର ବର୍ତ୍ତମାନ ଅଫିସ ନାହିଁ, ଘର ନାହିଁ, କାଗଜପତ୍ର ଭାଙ୍ଗିକିରି ଆମର ଯାହା ପୁରୁଣା କାଗଜପତ୍ର ଥିଲା ସବୁ ବୋହିକି ନେଇଗଲେ।
ଏଠାରେ ପ୍ରଶ୍ନ ଉଠୁଛି, ମହନ୍ତ ରାମାନୁଜ ଦାସ କାହିଁକି ତାଙ୍କର କୋଠରୀ ଛାଡୁନାହାନ୍ତି? ମହନ୍ତଙ୍କ କୋଠରୀରେ କୌଣସି ଐତିହାସିକ ରହସ୍ୟ ଅଛି କି? କୋଠରୀରେ ଗୁପ୍ତଧନ ଲୁଚି ରହିଛି କି? ମହନ୍ତ ନିଜର ଭବିଷ୍ୟତକୁ ନେଇ ସନ୍ଦେହାନ ଅଛନ୍ତି କି? ମହନ୍ତଙ୍କ କୋଠରୀରେ କୌଣସି ଗୁପ୍ତ ରହସ୍ୟ ରହିଛି କି?
ତେବେ ଯାହା ହେଉନା କାହିଁକି, ଗୋଟେ ପ୍ରକାର ଶାନ୍ତି ଶୃଙ୍ଖଳାର ସହିତ ଉଚ୍ଛେଦ ପ୍ରକ୍ରିୟା ଜାରି ରହିଛି। ଏବେ ମଧ୍ୟ ପ୍ରାୟ 10ରୁ ଅଧିକ ବୁଲଡୋଜର ଗଡ଼ୁଛି, ଏମାର ମଠରେ ଗଡ଼ୁଛି ଏବଂ ସବୁଠାରୁ ଜିଲ୍ଲାପାଳ, ଉପଜିଲ୍ଲାପାଳ ଏବଂ ଅତିରିକ୍ତ ଜିଲ୍ଲାପାଳଙ୍କ ଉପସ୍ଥିତିରେ ଏହି ସୁରକ୍ଷା ରହିଛି ଏବଂ ଉଚ୍ଛେଦ କାର୍ଯ୍ୟ ମଧ୍ୟ ଜାରି ରହିଛି। ସେ ସମୟରେ ଉଚ୍ଛେଦ କାର୍ଯ୍ୟ ଜାରି ରହିଛି।
ପୂର୍ବରୁ ଏହି ମଠରୁ ରୂପା ଇଟା ବାହାରିଥିବାରୁ ମଠକୁ ନେଇ ଆହୁରି ସନ୍ଦେହ ବଢ଼ିଯାଇଛି।
ସେପଟେ ଜିଲ୍ଲାପାଳ କହିଛନ୍ତି, ମଠ ଜରାଜୀର୍ଣ୍ଣ ଅବସ୍ଥାରେ ଅଛି, ତେଣୁ ଖୁବ୍ ଶୀଘ୍ର ମହନ୍ତ ରାମାନୁଜ ଦାସ ମଠ ଛାଡ଼ିଦେବା ଉଚିତ।
ସେ ଅନସେଫ୍ ଷ୍ଟ୍ରକ୍ଚର और एक ह्यूमन लाइफ को ବଞ୍ଚାଇବା ପାଇଁ ଆମକୁ ଇମିଡ଼ିଏଟଲି ଡେମୋଲିଶ କରିବାର ଅଛି। କଣ୍ଟେନରରେ ଆମେ ତାଙ୍କର ରହିବାର ବ୍ୟବସ୍ଥା କରୁଛୁ ନିୟର ପାଖରେ, ତାଙ୍କର ଡେଟି ପାଖରେ। और ଡେଟିର ଯେଉଁ ଷ୍ଟ୍ରକ୍ଚର ଅଛି, ସେ ଡେଟି ଷ୍ଟ୍ରକ୍ଚରର ଆମେ ସେଫ୍ଟି और ସ୍ପେସଲି ଦେଖିକରି ଆମେ ଚିନ୍ତା କରିବୁ।
ସେପଟେ ମଠର ରଘୁନନ୍ଦନ ଲାଇବ୍ରେରୀରୁ ବହିଗୁଡ଼ିକୁ ସ୍ଥାନାନ୍ତର କରିବା ପରେ ଲାଇବ୍ରେରୀକୁ ଆଜି ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ଦିଆଯାଇଛି। ପୁରୀରୁ କ୍ୟାମେରା ପର୍ସନ ସୁକାନ୍ତ ପ୍ରଭାତ ପବିତ୍ରଙ୍କ ସହ ମୌସୁମୀ ମହାନ୍ତି ଓ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଏମାର ମଠର ମହନ୍ତଙ୍କ ପାଇଁ ନୂଆ କୋଠରୀ ଆଣିଲା ପ୍ରଶାସନ। ଗତକାଲିଠାରୁ ମଠ ନିକଟରେ ଏକ କଣ୍ଟେନର ରଖାଯାଇଛି। 35 ଫୁଟ ଲମ୍ବ ଏବଂ 10 ଫୁଟ ଚଉଡ଼ା ବିଶିଷ୍ଟ ଏହି କଣ୍ଟେନରରେ ସବୁ ପ୍ରକାରର ବ୍ୟବସ୍ଥା ରହିଛି। ଏମାର ମଠର ଉଚ୍ଛେଦ ଚାଲିଥିବା ବେଳେ ମହନ୍ତ ମଠ ଛାଡୁନଥିବାରୁ ଏହି କଣ୍ଟେନରରେ ମହନ୍ତଙ୍କୁ ରଖାଯାଇପାରେ ବୋଲି ଚର୍ଚ୍ଚା ହେଉଛି।
ବଦଳିବ ମଠ ମହନ୍ତଙ୍କ ଠିକଣା, କୋଠା ଛାଡ଼ି ଯିବେ କଣ୍ଟେନର। 900 ବର୍ଷ ପୁରୁଣା ଏମାର ମଠ ଉପରେ ବୁଲଡୋଜର ଚାଲିଲା ବେଳେ ସବୁଠାରୁ ରୋଚକ ଚିତ୍ର ହୋଇଛି ଏହି କଣ୍ଟେନର। କାରଣ 35 ଫୁଟ ଲମ୍ବ ଓ 10 ଫୁଟ ଓସାର ଏହି କଣ୍ଟେନର ପାଲଟିବ ଏମାର ମଠର ମହନ୍ତ ଗୋପାଳ ରାମାନୁଜ ଦାସଙ୍କ ନୂଆ ଠିକଣା। ପ୍ରଶାସନର ଯୋଜନା ଅନୁସାରେ ଏମାର ମଠ ଭଙ୍ଗାଯିବା ପରେ ମହନ୍ତଙ୍କୁ ଅସ୍ଥାୟୀ ଭାବରେ ଏଇଠାରେ ରଖାଯିବ। ଗୋଟିଏ ପଟେ ଏମାର ମଠକୁ ବୁଲଡୋଜର ଓ ଜେସିବି ଲଗାଇ ଭଙ୍ଗା ଚାଲିଛି, ଆଉ ଅନ୍ୟପକ୍ଷରେ ମଠ ନ ଛାଡ଼ିବା ଜିଦ୍ରେ ଅଡ଼ି ବସିଛନ୍ତି ମହନ୍ତ। କବାଟ କିଳି ନିଜକୁ ଆବଦ୍ଧ କରିଦେବା ସହ ପ୍ରଶାସନର ଉଚ୍ଛେଦରେ ସହଯୋଗ କରୁନଥିବା ଚର୍ଚ୍ଚା ହେଉଛି।
ଦେଖନ୍ତୁ, ଇଏ ହେଉଛି ସେଇ କଣ୍ଟେନର ଯେଉଁଥିରେ ଏମାର ମଠର ମହନ୍ତ ବାବା ଗୋପାଳ ରାମାନୁଜ ଦାସଙ୍କୁ ଆଣିକି ପ୍ରଶାସନ ରଖିବ। ଏମାର ମଠର ଉଚ୍ଛେଦ ଚାଲିଛି ଓ ଉଚ୍ଛେଦ ପରେ ବାବା ରାମାନୁଜ ଦାସଙ୍କୁ ଆଣିକି ଏହି କଣ୍ଟେନର ଭିତରେ ପ୍ରଶାସନ ରଖିବ। ଏଠାରେ ବିଦ୍ୟୁତର ସୁବିଧା ମଧ୍ୟ ରହିଛି, ଲାଇଟ୍ ଜଳୁଛି, ଫ୍ୟାନ୍ ବୁଲୁଛି ଓ ସମସ୍ତ ସୁବିଧା ସୁଯୋଗ ଏ କଣ୍ଟେନର ଭିତରେ ରଖାଯାଇଛି। ମଠର ମହନ୍ତ ଗୋପାଳ ରାମାନୁଜ ଦାସଙ୍କୁ ଆଣିକି ପ୍ରଶାସନ ଏହି କଣ୍ଟେନର ଭିତରେ ରଖିବ ବୋଲି ସୂଚନା ଆସୁଛି।
ଗୁରୁବାର ମଧ୍ୟ ଏମାର ମଠ ଉଚ୍ଛେଦ ବେଳେ ପ୍ରଶାସନ ଓ ମହନ୍ତ ମୁହାଁମୁହିଁ ହୋଇଥିଲେ। କୁହାଯାଉଛି, ପ୍ରଶାସନର ନିଷ୍ପତ୍ତିକୁ ବିରୋଧ କରି ମହନ୍ତ ଗୋପାଳ ରାମାନୁଜ ଦାସ ନିଜକୁ ଏକ କୋଠରୀରେ ଆବଦ୍ଧ କରିଦେଇଥିଲେ ଓ କାହାରି ସହିତ କଥାବାର୍ତ୍ତା କରିନଥିଲେ। ମହନ୍ତ ବନ୍ଦ କୋଠରୀରେ ଅଖଣ୍ଡ ଦୀପ ଜାଳି ମୌନବ୍ରତ କରୁଥିବା ମଧ୍ୟ ଚର୍ଚ୍ଚା ହେଲା। ତେବେ ଗୋଟିଏ ପଟେ ପ୍ରଶାସନ କଳର ଉଚ୍ଛେଦ ଅଭିଯାନ ଓ ଅନ୍ୟପଟେ ମଠ ମହନ୍ତଙ୍କ ଧ୍ୟାନ ଏକ ଛକାପଞ୍ଜା ପରିସ୍ଥିତି ସୃଷ୍ଟି କରିଥିଲା। ସେଥିପାଇଁ ଶୁକ୍ରବାର ଉଚ୍ଛେଦ ଆରମ୍ଭ କରିବା ପୂର୍ବରୁ ମଠ ସାମ୍ନାରେ ରଖାଯାଇଥିଲା ଏହି କଣ୍ଟେନର, ଯେଉଁଥିରେ ବିଜୁଳି ଆଲୋକ ଓ ଫ୍ୟାନ୍ ସହ ଅନ୍ୟାନ୍ୟ ଆନୁଷଙ୍ଗିକ ସୁବିଧା ରହିଛି। ଜଣେ ବ୍ୟକ୍ତି ଆରାମରେ ରହିବା ପାଇଁ ବ୍ୟବସ୍ଥା କରାଯାଇଛି। ହେଲେ 6 ଏକର ପରିମିତ ଏମାର ମଠର ମୁଖ୍ୟ ଏହି 35 ଫୁଟ ଲମ୍ବ ଓ 10 ଫୁଟ ଓସାର କଣ୍ଟେନରରେ ଆସି ରହିବା ପାଇଁ ବୋଧହୁଏ ବିରୋଧ କରୁଛନ୍ତି।
କୁହାଯାଉଛି କି ମଠର ମହନ୍ତ କାହିଁକି ତା ଭିତରେ ନିଜକୁ ଲୁଚେଇକି ବର୍ତ୍ତମାନ ସୁଦ୍ଧା ରଖିଛନ୍ତି? ସେଭଳି କୌଣସି ରୂପା ଇଟା ଭଳି ମୂଲ୍ୟବାନ ଧାତୁ ବା ମୂଲ୍ୟବାନ ପଦାର୍ଥ ତା ଭିତରେ ଅଛି କି? ମଠର ଉଚ୍ଛେଦ ହେଲେ ସେଭଳି କିଛି ସଙ୍ଗୀନ ରହସ୍ୟ ମଠ ମହନ୍ତଙ୍କର ପର୍ଦ୍ଦାଫାଶ ହେବ କି? ତାହା ବର୍ତ୍ତମାନ ସମୟରେ ସମସ୍ତଙ୍କ ମନରେ ପ୍ରଶ୍ନ ରହିଛି। କିନ୍ତୁ ବର୍ତ୍ତମାନ ସମୟରେ କେବଳ ଅପେକ୍ଷା ରହିଛି କି ଉଚ୍ଛେଦ ପ୍ରକ୍ରିୟା ଯେତେ ଆଗକୁ ଆଗେଇ ବଢ଼ି ଚାଲିଛି, ସେତେ ରହସ୍ୟ ଘେରରେ ରହିଛି ଏମାର ମଠ। ଓ କୁହାଯାଉଛି କି କେତେବେଳେ ଏମାର ମଠର ମହନ୍ତ ଗୋପାଳ ରାମାନୁଜ ଦାସ ବାହାରକୁ ଆସିବେ ଓ ସେ ବର୍ତ୍ତମାନ ପର୍ଯ୍ୟନ୍ତ ଗଣମାଧ୍ୟମକୁ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି। ଗତକାଲି କୁହାଯାଉଥିଲା କି ସେ ମୌନ ବ୍ରତରେ ଥିଲେ ଓ ଆଜି ସକାଳୁ କେବଳ ପୂଜା ପାଇଁ ବାହାରିଥିଲେ ଓ ତାପରେ ସେ ନିଜକୁ କୋଠରୀ ଭିତରେ ବନ୍ଦ କରିକି ରଖିଛନ୍ତି। ତାଙ୍କ ମଠକୁ ସମ୍ପୂର୍ଣ୍ଣ ଭାବେ ପୋଲିସ ନିଜ କବ୍ଜାକୁ ନେଇଛି ଓ ବର୍ତ୍ତମାନ ସମୟରେ ମଠର ମହନ୍ତ କେବଳ ସିସିଟିଭିରେ ଯାହା ଦୃଶ୍ୟ ବାହାରେ ଘଟୁଛି ତାକୁ ସିସିଟିଭି ଭିତରେ ନିଜ କୋଠରୀ ଭିତରେ ବସିକି ଦେଖୁଛନ୍ତି, କୌଣସି ପ୍ରତିକ୍ରିୟା କାହାକୁ ଦେଉନାହାନ୍ତି। ସମସ୍ତଙ୍କ ଅପେକ୍ଷା କି ମଠର ମହନ୍ତ ମଠ ବାହାରକୁ କେତେବେଳେ ଆସିବେ।
ଗତ 2 ଦିନ ହେଲା ଏମାର ମଠର ମହନ୍ତଙ୍କ ଆଭିମୁଖ୍ୟକୁ ଦେଖି ଭିନ୍ନ ଭିନ୍ନ ଆକଳନ କରାଯାଉଛି। ବର୍ଷ ବର୍ଷ ଧରି ନିଜକୁ ଶ୍ରୀଜଗନ୍ନାଥଙ୍କ ସେବା ପୂଜାରେ ନିୟୋଜିତ କରିଥିବା ମହନ୍ତ ଗୋପାଳ ରାମାନୁଜ ଏଭଳି ଏକପାଖିଆ ଉଚ୍ଛେଦ ନିଷ୍ପତ୍ତିକୁ ଗ୍ରହଣ କରୁନଥିବା ଚର୍ଚ୍ଚା ହେଉଛି। ସେହିପରି ଐତିହ୍ୟ ସମ୍ପନ୍ନ ରଘୁନାଥ ଲାଇବ୍ରେରୀକୁ ଭାଙ୍ଗିଦେବାକୁ ନେଇ ମଧ୍ୟ ସେ କ୍ଷୁବ୍ଧ ହୋଇଥିବା ଆଉ ଏକ ଚର୍ଚ୍ଚା ହେଉଛି। 2011ରେ ଏହି ବିତ୍ତଶାଳୀ ମଠରୁ ଯେଭଳି ବିପୁଳ ପରିମାଣର ରୂପାଇଟା ମିଳିଥିଲା, ତାକୁ ନେଇ ମଧ୍ୟ ଭିନ୍ନ ଆକଳନ କରାଯାଉଛି। ମହନ୍ତଙ୍କ ଆସ୍ଥାନ ତଳେ କାଳେ କିଛି ମୂଲ୍ୟବାନ ସମ୍ପତ୍ତି ରହିଛି, ଯାହାକୁ ମହନ୍ତ ସୁରକ୍ଷା ଦେବାକୁ ଚାହୁଁଛନ୍ତି ବୋଲି ମଧ୍ୟ ଆଶଙ୍କା ପ୍ରକାଶ ପାଇଛି। ଏସବୁ ଭିତରେ ଶୁକ୍ରବାର ପ୍ରଶାସନ ଗଣମାଧ୍ୟମକୁ ମଠ ଭିତରକୁ ନ ଛାଡ଼ିବା ଏଭଳି ସନ୍ଦେହକୁ ଆହୁରି ଘନୀଭୂତ କରିଛି। ପୁରୀରୁ ସୀମାଞ୍ଚଳ ପାଢ଼ୀଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
2011 ମସିହାରେ ଏମାର ମଠରୁ ମିଳିଥିଲା 522 ଖଣ୍ଡ ରୂପା ଇଟା। ତେବେ ଏତେ ପରିମାଣର ରୂପା ଇଟା କେଉଁଠୁ ଆସିଲା, ତାକୁ ନେଇ ବିତର୍କ ଲାଗି ରହିଛି। ଆଉ ଏହାରି ଭିତରେ ସାମ୍ନାକୁ ଆସିବାରେ ଲାଗିଛି ନୂଆ ନୂଆ ତଥ୍ୟ। କନକ ନ୍ୟୁଜ୍ର ବିତର୍କରେ ଭାଗ ନେଇ ଜଗନ୍ନାଥ ସଂସ୍କୃତି ବିଶାରଦ ଅନିଲ ଧୀର କହିଛନ୍ତି, ନଅଙ୍କ ଦୁର୍ଭିକ୍ଷ ବେଳେ ଧାନ ଚାଉଳ ପ୍ରତିବଦଳରେ ଏହି ମୂଲ୍ୟବାନ ରୂପା ଇଟା ଦେଇଥିଲେ ତତ୍କାଳୀନ ବ୍ରିଟିଶ ପ୍ରଶାସକ।
2011ରେ ଶ୍ରୀମନ୍ଦିର ପରମ୍ପରା ସହ ଜଡ଼ିତ ଏକ ପୁରାତନ ମଠରୁ 18 ଟନ୍ ରୂପା ଇଟା ଠାବ ହେବା ପରେ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିଲା। ଏତେ ପରିମାଣର ରୂପା ଇଟା ଆସିଲା କେଉଁଠୁ? କିଏ ଓ କାହିଁକି ଗୋଟିଏ ମଠରେ ଏତେ ପରିମାଣର ଦୁର୍ମୂଲ୍ୟ ରୂପାକୁ ଲୁଚାଇ ରଖିଥିଲା? ଏ ବାବଦରେ କାହାରିକୁ କିଛି ଜଣାନଥିଲା କିପରି? ଏଇଭଳି ଅନେକ ପ୍ରଶ୍ନର ଉତ୍ତରରେ ସେତେବେଳେ କୁହାଗଲା ଯେ ପୁରୀ ଏମାର ମଠ ଅତୀତରେ ଥିଲା ଖୁବ୍ ବିତ୍ତଶାଳୀ। ସେତେବେଳେ ରାଜା ମହାରାଜାମାନେ ମଠକୁ ଧନସମ୍ପତ୍ତି ଦାନ ସୂତ୍ରରେ ଦେଉଥିଲେ। ତେଣୁ ଶ୍ରୀମନ୍ଦିର ପରିଚାଳନା ପାଇଁ ଅର୍ଥର ଅଭାବ ହେଲେ ଏମାର ମଠ ହିଁ ସହଯୋଗ କରୁଥିଲା। ଏପରିକି ଓଡ଼ିଶାରେ ନଅଙ୍କ ଦୁର୍ଭିକ୍ଷ ସମୟରେ ଅନେକ ଧାନ ଚାଉଳ ଦାନ କରିଥିଲା ଏମାର ମଠ।
ଏହି ବିତ୍ତଶାଳୀ ମଠ ପକ୍ଷରୁ ଶ୍ରୀମନ୍ଦିରର ମଧ୍ୟ ନୀତିକାନ୍ତି ପରିଚାଳନା କରିବା ପାଇଁ ଆର୍ଥିକ ସାହାଯ୍ୟ ପ୍ରଦାନ କରାଯାଉଥିଲା ଏବଂ କୁହାଯାଉଥିଲା, ଯେତେବେଳେ ଓଡ଼ିଶାରେ ଦୁର୍ଭିକ୍ଷ ପଡ଼ିଥିଲା ସେତେବେଳେ ମଧ୍ୟ ଏହି ମଠ ଓଡ଼ିଶାବାସୀଙ୍କୁ ମଧ୍ୟ ସାହାଯ୍ୟ କରୁଥିଲା।
ହେଲେ ଏଭଳି ଦାବିକୁ ଖଣ୍ଡନ କରିଛନ୍ତି ଗବେଷକ ଅନିଲ ଧୀର। କନକ ନ୍ୟୁଜ୍ ବିଗ୍ ଡିବେଟ୍ରେ ଭାଗ ନେଇ ଅନିଲ ଧୀର କହିଛନ୍ତି, ତତ୍କାଳୀନ ବ୍ରିଟିଶ ସରକାରଙ୍କଠୁ ବହୁ ପରିମାଣର ସୁନା ରୂପା ନେଇ ପ୍ରତିବଦଳରେ ଧାନ ଚାଉଳ ଦେଇଥିଲା ଏମାର ମଠ।
ମୁଁ 3 ବର୍ଷ ତଳେ ଯେତେବେଳେ ମୋର ନଅଙ୍କ ଦୁର୍ଭିକ୍ଷର ଗବେଷଣା କରୁଥିଲି, ମୁଁ ପ୍ରୁଫ୍ ପାଇଥିଲି କି ଯେଉଁ ଚାନ୍ଦି ସେଠୁ ମିଳିଥିଲା, that was payment received by the Math for the grain they sold during the ନଅଙ୍କ। ଆମେ ବାରେ ବାର କହୁଛୁ କି ଫ୍ରିରେ ସେମାନେ ସଦାବ୍ରତ ସବୁ ଦଉଥିଲେ ନାହିଁ। ସେତେବେଳେ ଯେତେବେଳେ ଗ୍ରେନ୍ ଜମା ମିଳିଲାନି, the biggest granaries was with the Emar Math. ସେତେବେଳେ ପଇସାର କିଛି ମୂଲ୍ୟ ଥିଲାନି, ପଇସା ଦେଲେ ବି ଆପଣ କିଛି କିଣି ପାରୁନଥିଲେ। So the Math authorities told the Britishers, "We will take bullion."
ଓଡ଼ିଶାକୁ ସବୁଠାରୁ ବଡ଼ ବିପତ୍ତି ନଅଙ୍କ ଦୁର୍ଭିକ୍ଷ ସମୟରେ ଏମାର ମଠ ଗରିବ ଭୋକିଲାଙ୍କୁ ସହାୟତା କରିଥିବା ନେଇ ଯେଉଁ ଦାବି ହେଉଥିଲା, ତାକୁ ଦୃଢ଼ ଭାବରେ ଖଣ୍ଡନ କରିଛନ୍ତି ଅନିଲ ଧୀର। ଏପରିକି ଧାନ ଚାଉଳ ପ୍ରତିବଦଳରେ ଟଙ୍କା ନ ନେଇ ଏମାର ମଠ ସୁନା ରୂପା ଦାବି କରିଥିଲା ବୋଲି ସେ ଜୋର ଦେଇ କହିଛନ୍ତି। ପୋଲିସ ହେଫାଜତରେ ଥିବା ଏହି ରୂପା ଇଟାକୁ ଅନୁଧ୍ୟାନ କରିବାକୁ ସୁଯୋଗ ଦେଲେ ସେ ଏହାକୁ ପ୍ରମାଣିତ କରିପାରିବେ ବୋଲି ମଧ୍ୟ କହିଛନ୍ତି।
ତିନିଥର ଲେଖିଲିଣି, ଯଦି ମୋତେ ଆକ୍ସେସ୍ ଦିଆଯାଉ ତାକୁ। ସେ ପୋଲିସ ଆର୍ମୋରୀରେ ଅଛି, ପ୍ରତି ଇନଗଟ୍ ଉପରେ ଷ୍ଟାମ୍ପିଂ ଅଛି। ମୁଁ ଦି ଚାରିଟା ହିଁ ପାଇପାରିଲି ଯୋଉଟା ପ୍ରେସ୍ରୁ ଦେଖିଲି। ଯଦି ମୋତେ ଆକ୍ସେସ୍ ମିଳେ, ମୁଁ ପ୍ରମାଣ ସହିତ କହିଦେବି, all the silver that was recovered was payment received from the British for sale of grain.
ଅନ୍ୟପକ୍ଷରେ 2011ରେ ଏମାର ମଠରୁ ଉଦ୍ଧାର ହୋଇଥିବା 18 ଟନ୍ର 522 ଖଣ୍ଡ ରୂପା ଇଟାକୁ ପୁରୀ ପୋଲିସର ଅସ୍ତ୍ରାଗାରରେ ରଖାଯାଇଛି। ବରୁଣ ବରାଳ ଏହି ଇଟାକୁ ଚୋରି କରିଥିଲେ କିମ୍ବା ମଠର କେହି ବ୍ୟକ୍ତି ତାଙ୍କୁ ଏଥିରେ ସହାୟତା କରିଥିଲେ, ସେ ବାବଦରେ ମଧ୍ୟ ଆଜି ଯାଏଁ କାହା ବିରୋଧରେ ଚାର୍ଜସିଟ୍ ହୋଇନଥିବା କୁହାଯାଉଛି, ଯାହାକୁ ନେଇ ଆପତ୍ତି ଉଠାଇଛନ୍ତି ବିରୋଧୀ ଦଳ ନେତା।
ଏମାର ମଠରୁ ଯେତେବେଳେ 2011ରେ ବାହାରିଲା, ସାଧାରଣ IIC ଏହାର ଅଧୀନରେ ରଖିବାର ତାର କ୍ଷମତା ବି ନାହିଁ। କେଉଁ କମିଟି ଜରିଆରେ ନହେଲେ ୟାକୁ ଗୋଟେ ଶ୍ରୀମନ୍ଦିରକୁ ଯେଉଁଟା ଡିମାଣ୍ଡ କରାଯାଉଛି ଦେବା ପାଇଁ ଦେଇଦେବା ଉଚିତ।
ମୁଁ ତ ଆପଣଙ୍କୁ ଗୋଟେ ଫାଷ୍ଟ ଶୁଣିଲି ଯେ ଏତେ ବଡ଼ କଥା ଘଟଣା ହେଇଛି, ଯେଉଁ 522 ଖଣ୍ଡ ରୂପା ଇଟା ପ୍ରାୟ 7-8 ବର୍ଷ ତଳେ ଜବତ ହେଇଥିଲା, ତାର ଉପରେ ଚାର୍ଜସିଟ୍ ହେଇନି। ମୁଁ ଫାଷ୍ଟ ଶୁଣୁଛି।
ପୁରୀ ଏମାର ମଠର ମରାମତି ଚାଲିଥିଲା ବେଳେ ସେଠାରେ ଶ୍ରମିକ ଭାବେ କାମ କରୁଥିଲେ ବରୁଣ ବରାଳ ଓ ସେ କାମ କରୁଥିବା ସମୟରେ ରୂପା ଇଟାର ସନ୍ଧାନ ପାଇଥିଲେ ଓ ନିଜର ଅନ୍ୟ କିଛି ସହଯୋଗୀମାନଙ୍କ ସହ ମିଶି ଏହି ରୂପା ଇଟାକୁ ବିକ୍ରି କରିବାକୁ ପ୍ରୟାସ କରୁଥିଲା ବେଳେ ପୋଲିସ ହାତରେ ଧରାପଡ଼ିଥିବା ପୋଲିସ କହିଥିଲା।
25 ଫେବୃଆରୀ 2011, ସିଂହଦ୍ୱାର ସମ୍ମୁଖ ଏମାର ମଠ। ଏ ହେଉଛି 8 ବର୍ଷ ତଳର ଚିତ୍ର, ଯେତେବେଳେ ପୁରୀ ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରେ ଥିବା ଏମାର ମଠରୁ ମିଳିଥିଲା ପୁଳା ପୁଳା ରୂପା ଇଟା। ଚୋର ହାତରେ ଲାଗିଥିବା ଏକ ରୂପା ଇଟାର ଛାନଭିନ କରୁ କରୁ ଏହାର ଚେର 900 ବର୍ଷ ପୁରୁଣା ଏମାର ମଠରେ ଥିଲା। ଆଉ ଛାନଭିନ ବେଳେ ପୁରୀର ଏହି ସବୁଠାରୁ ବିତ୍ତଶାଳୀ ମଠରୁ ଉଦ୍ଧାର ହେଲା ସମସ୍ତଙ୍କୁ ଚକିତ କରିଦେଲା ଭଳି ରୂପା ଖଣି। ଚାରିଟି କାଠ ସିନ୍ଧୁକରୁ ମୋଟ 522 ଖଣ୍ଡ ରୂପା ଇଟା ଆବିଷ୍କାର ହୋଇଥିବା ବେଳେ ଗୋଟିଏ ଗୋଟିଏ ଇଟାର ଓଜନ ଥିଲା 35ରୁ 40 କିଲୋ। 18 ଟନ୍ ଓଜନର ଏହି ରୂପା ଇଟା ଗୁଡ଼ିକର ସେତେବେଳେ ଆନୁମାନିକ ମୂଲ୍ୟ ପ୍ରାୟ 90 କୋଟି ବୋଲି ଆକଳନ କରାଯାଇଥିଲା। ପୁରୀରୁ ସୀମାଞ୍ଚଳ ମୌସୁମୀଙ୍କ ସହ ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଜେଲ୍ରୁ ସର୍ତ୍ତମୂଳକ ଜାମିନରେ ମୁକୁଳିବା ପରେ ପ୍ରବଚନ ଦେବା ପାଇଁ ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଲେ ସାରଥୀ ଓରଫ ସନ୍ତୋଷ ରାଉଳ। ପ୍ରବଚନ ଦେବା ପାଇଁ ଅନୁମତି ଦେବାକୁ ହାଇକୋର୍ଟରେ ଆବେଦନ କରିଛନ୍ତି ସାରଥୀ। ଜାମିନ ଦେବା ସମୟରେ କୌଣସି ସ୍ଥାନରେ ପ୍ରବଚନ ନ ଦେବାକୁ ସର୍ତ୍ତ ରଖିଥିଲେ କୋର୍ଟ। ଏହା ସହିତ ବାରିମୂଳ ଆଶ୍ରମକୁ ଯିବା ଉପରେ ବାରଣ ଏବଂ ଗଣମାଧ୍ୟମକୁ ପ୍ରତିକ୍ରିୟା ନ ଦେବାକୁ ସର୍ତ୍ତ ରଖିଛନ୍ତି କୋର୍ଟ। ଜାମିନରେ ମୁକୁଳିବା ପରେ ସାରଥୀ କୋର୍ଟଙ୍କ ସର୍ତ୍ତ ମାନିଥିବା ଆବେଦନରେ ଦର୍ଶାଇଥିବା ଜଣାପଡ଼ିଛି। ବିଶୃଙ୍ଖଳିତ ବିଧାୟକଙ୍କ ଉପରେ ଲାଗିପାରେ ଲଗାମ। ଆଉ ଚାଲିବନି ବାଚସ୍ପତିଙ୍କ ପୋଡିୟମ ଟଣା, ଗୃହର ମଧ୍ୟଭାଗରେ ଚେୟାର ଉପରେ ଚଢ଼ିବା। ଗୃହରେ ଶୃଙ୍ଖଳା ରକ୍ଷା କରିବା ଏବଂ ସବୁ ସଦସ୍ୟ କିଭଳି ଗୃହରେ ଆଲୋଚନାରେ ସାମିଲ ହେବେ, ସେ ନେଇ ଦିଲ୍ଲୀରେ ହୋଇଥିବା ବାଚସ୍ପତି ସମ୍ମିଳନୀରେ ଆଲୋଚନା ହୋଇଛି। ଏନେଇ ଓଡ଼ିଶାର ବାଚସ୍ପତି କିଛି ନିୟମ ଆଣିବା ପାଇଁ ବୈଠକରେ ପ୍ରସ୍ତାବ ରଖିଛନ୍ତି। ଏହାକୁ ନେଇ ଉଭୟ ବିଜେପି ଏବଂ କଂଗ୍ରେସ ମିଶ୍ର ପ୍ରତିକ୍ରିୟା ରଖିଛନ୍ତି। ବିପଦପୂର୍ଣ୍ଣ କୋଠା ଘରେ ଚାଲିଛି ରାଜଧାନୀର ଭୀମଟାଙ୍ଗୀ ସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର। ବିଡିଏର ଗାଇଡ୍ଲାଇନ୍କୁ ଉଲ୍ଲଂଘନ କରି ଘର ତିଆରି କରାଯାଇଥିବାରୁ ଟିକିଏ ବିଜୁଳି ଘଡ଼ଘଡ଼ି ମାରିଲେ ଭୟରେ ଥରି ଉଠୁଛନ୍ତି ଛାତ୍ରଛାତ୍ରୀ। ଗତ 24 ତାରିଖରେ ଘଟିଥିଲା ଏଭଳି ଏକ ଘଟଣା, ଯାହାକୁ ନେଇ ଛାତ୍ରଛାତ୍ରୀଙ୍କ ସୁରକ୍ଷାକୁ ନେଇ ପ୍ରଶ୍ନ ଉଠିଛି।
ଅଗଷ୍ଟ 24 ତାରିଖ, ସମୟ ଅପରାହ୍ନ ପ୍ରାୟ 3:30, ସ୍ଥାନ ଭୀମଟାଙ୍ଗୀ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର। ଷଷ୍ଠ ଶ୍ରେଣୀରେ ପାଠ ପଢ଼ାଯାଉଥିବା ବେଳେ ହଠାତ୍ ବିଜୁଳି ଘଡ଼ଘଡ଼ିରେ କମ୍ପିଲା ସ୍କୁଲ ଘର। ଭୟରେ ଚିତ୍କାର କରିଥିଲେ ଛାତ୍ରଛାତ୍ରୀ। ଶ୍ରେଣୀଗୃହ ଭିତରେ ଏଭଳି ଭୟଙ୍କର ଅବସ୍ଥା ହେବ ତାହା କେହି କେବେ ଚିନ୍ତା କରିନଥିଲେ। ବେଶ କିଛି ସମୟ ଧରି ବିଜୁଳି ଓ ଘଡ଼ଘଡ଼ିର ଡର ଲାଗି ରହିଥିଲା ଏବଂ ଏହାର ପ୍ରଭାବରେ କାନ୍ଥରେ ଫାଟ ସୃଷ୍ଟି ହୋଇଯାଇଥିଲା ଓ ପୋଡ଼ିଯାଇଥିଲା କିଛି ଫ୍ୟାନ୍ ଓ ଲାଇଟ୍।
ପିଲା ସେୟା କହିଲା, ଘଡ଼ଘଡ଼ି ପଡ଼ିଲା, ପୁରା ଭୟ କରିଗଲା। ଆଉ କ'ଣ, ଯେହେତୁ ଏଇଟା ଲୁହା ଗ୍ରିଲ୍ ଅଛି, ସେଥିପାଇଁ ଏଇଟା ଘଡ଼ଘଡ଼ି ଯେଉଁ ଆମର ପ୍ରିକସନ୍ଟା ଏମାନେ ନେଇନାହାନ୍ତି। ତେଣୁ ଏଇଟା ମନ ଇଚ୍ଛା ତାଙ୍କର ସେ କଲେ। ଏଇଟା ସେ ତାଙ୍କ ମନ ଇଚ୍ଛା କରୁଛନ୍ତି। ପିଲାଙ୍କ ପଇସାରେ ତ ସଂସ୍ଥା ଚାଲିଛି, ତ ଗାଡ଼ି ପବ୍ଲିକ ଖାତିର କରୁନାହାନ୍ତି ଆଉ କ'ଣ।
16 ମସିହାରୁ ଆଜି ପର୍ଯ୍ୟନ୍ତ ଘର କଲେ ଏବଂ ଉପରେ ଯେଉଁ ଟିଣ ଚଦର ପଡ଼ିଛି, ତା ଉପରେ ମଧ୍ୟ ସେମାନେ ଟିଣ ଚଦର ଉପରେ ଛାତ ପକାଇଛନ୍ତି।
ଭୀମଟାଙ୍ଗୀ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର 26 ବର୍ଷର ପୁରୁଣା ଏବଂ ଏକ ବଡ଼ ସ୍କୁଲ, ଯେଉଁଠି ପ୍ରାୟ 2000ରୁ ଅଧିକ ପିଲା ପାଠ ପଢ଼ନ୍ତି। ଦୁଇ ମହଲାରୁ ସ୍କୁଲ ଘର ଉପରେ ତୃତୀୟ ମହଲା କରିବା ପାଇଁ କଂକ୍ରିଟ ବଦଳରେ ଲୁହାର ପିଲାର ବ୍ୟବହାର କରାଯାଇଛି। ଏହାକୁ ବିରୋଧ କରି ଅଭିଭାବକ ସଂଘ ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗ ନିକଟରେ ଫେରାଦ ହୋଇଥିଲେ। ଏହାପରେ ଆୟୋଗ ବିଡିଏ, ବିଇଓ ଏବଂ ଡିଇଓଙ୍କୁ ସରଜମିନ ତଦନ୍ତ କରି ରିପୋର୍ଟ ଦେବାକୁ କହିଥିଲେ।
ବିଡିଏ ରିପୋର୍ଟ ଦେଇ କହିଥିଲା, ଲୁହା ପିଲାରରେ ଏଭଳି କାର୍ଯ୍ୟ ବିପଦପୂର୍ଣ୍ଣ ହୋଇପାରେ ଏବଂ ସ୍କୁଲ ହୋଇଥିବାରୁ ଅଧିକ ସତର୍କ ହେବାକୁ ରିପୋର୍ଟରେ ଉଲ୍ଲେଖ କରାଯାଇଥିଲା।
ଏସବୁ ରିପୋର୍ଟ ପାଇବା ପରେ ଆୟୋଗ ମଧ୍ୟ କହିଥିଲେ, ସ୍କୁଲ କର୍ତ୍ତୃପକ୍ଷ କୋର୍ଟ ଆଦେଶକୁ ମାନି ନାହାନ୍ତି ଏବଂ ବେଆଇନ ଭାବରେ ଏଭଳି ନିର୍ମାଣ କାର୍ଯ୍ୟ କରିଛନ୍ତି।
ଶିଶୁ ସୁରକ୍ଷା ଆୟୋଗ ଏଇଟାକୁ 20/3/2018 ରିଖରେ ତାଙ୍କର ଫାଇନାଲ ଅର୍ଡ଼ର ପାସ୍ କଲେ ଏବଂ ଏଇଟାକୁ ଡିମୋଲିସନ୍ କରିବା ପାଇଁ ଗଭର୍ଣ୍ଣମେଣ୍ଟକୁ ମଧ୍ୟ ଡାଇରେକ୍ସନ୍ କଲେ। ଗଭର୍ଣ୍ଣମେଣ୍ଟକୁ କଲେ 5 ଏପ୍ରିଲ 2018 ଭିତରେ ଏଇଟାକୁ ଗଭର୍ଣ୍ଣମେଣ୍ଟ ଏଇଟା ନେସେସାରୀ ଷ୍ଟେପ୍ସ ନେବା କଥା, କାହିଁକିନା ସେତେବେଳେ 1700 ପିଲା ପାଠ ପଢ଼ୁଥିଲେ, ବର୍ତ୍ତମାନ ସେଇ ଷ୍ଟ୍ରେନ୍ଥଟା 2000 ପିଲାରେ ବର୍ତ୍ତମାନ ପହଞ୍ଚିଲେଣି।
ଯୋଉଟା 4 ବର୍ଷ ତଳେ ଯେଉଁ ମ୍ୟାନେଜମେଣ୍ଟ କରିଥିଲା,
2018, 2 ଫେବୃଆରୀ 2018।
ନା, ତା ପୂର୍ବରୁ ହେଇଛି ସେଇଟା। ତା ପୂର୍ବରୁ ମୁଁ ତ 2 ବର୍ଷ ହେଲା ଆସିଲି।
ଆପଣଙ୍କ ସମୟରେ ହିଁ ହେଇଛି, ଆପଣଙ୍କ ନାଁ ବି ରହିଛି ନା?
ନାଇଁ, ତା ପୂର୍ବରୁ ସେଇଟା ହେଇଛି ନା।
ଆଚ୍ଛା, ତାକୁ ତ ବଢ଼େଇବାକୁ ମନା କରାହେଇଥିଲା ନା?
ତା ପୂର୍ବରୁ ହେଇଛି। ସେଇଠି ଗାର୍ଡ଼ିଆନ ମାନେ ଯେଉଁମାନେ କମ୍ପ୍ଲେନ୍ କରିଥିଲେ, ସେମାନେ ବସି ଗୋଟେ ମିଟିଂରେ ଗାର୍ଡ଼ିଆନ ମାନେ ଲୋକମାନେ କମ୍ପ୍ଲେନ୍, 2000 ଗାର୍ଡ଼ିଆନ ନା।
ଲୁହାର ବଳୟ ଭିତରେ ଥିବା ଏହି ସ୍କୁଲ ଏବେ ସମ୍ପୂର୍ଣ୍ଣ ବିପଦରେ। ବିଇଓ ଏବଂ ଡିଇଓଙ୍କ ରିପୋର୍ଟ ପରେ ଓଏସ୍ସିପିସିଆର୍ର ନିର୍ଦ୍ଦେଶକୁ ମଧ୍ୟ ଭ୍ରୂକ୍ଷେପ କରୁନାହାନ୍ତି ସ୍କୁଲ କର୍ତ୍ତୃପକ୍ଷ। ଏବେ 2000 ଛାତ୍ରଛାତ୍ରୀ କେବଳ ଭଗବାନଙ୍କ ଭରସାରେ। ଭୁବନେଶ୍ୱର କ୍ୟାମେରା ପର୍ସନ ସୁରେଶଙ୍କ ସହ ଦେବାଶିଷ ସାସମଲ, କନକ ନ୍ୟୁଜ୍।
ରାଜଧାନୀ ଭୁବନେଶ୍ୱରର ଏକ ବଡ଼ ମଲ୍ରେ ଆତଙ୍କବାଦୀ ଆକ୍ରମଣକୁ ପ୍ରତିହତ କରିବାକୁ ମକ୍ ଡ୍ରିଲ୍ କରାଯାଇଛି। ରସୁଲଗଡ଼ରେ ଥିବା ଏକ ମଲ୍ରେ ପରୀକ୍ଷାମୂଳକ ଭାବରେ ଏହି ମକ୍ ଡ୍ରିଲ୍ ହୋଇଛି। ବିଶେଷ କରି ସହରର ବଡ଼ ମଲ୍ରେ ଯଦି ଆତଙ୍କବାଦୀ ଆକ୍ରମଣ ହୁଏ, ତେବେ କିଭଳି ଭାବେ ଏହାର ମୁକାବିଲା କରାଯିବ, କିଭଳି ମଲ୍ର ସୁରକ୍ଷା ସହିତ ଧନଜୀବନର ସୁରକ୍ଷା କରାଯିବ, ସେ ନେଇ ଦିଆଯାଇଛି ପ୍ରଶିକ୍ଷଣ। ଆତଙ୍କୀ ଆକ୍ରମଣର କିପରି ହେବ ମୁକାବିଲା, ମଲ୍ରେ ହେଲା ମକ୍ ଡ୍ରିଲ୍। ଇଏ ଏପରି ଦୃଶ୍ୟ ଯାହାକୁ ଦେଖିଲେ ଛାତି ଥରିଯିବ। ଭୁବନେଶ୍ୱରର ରସୁଲଗଡ଼ରେ ଥିବା ଏକ ମଲ୍ ଉପରେ ଆତଙ୍କବାଦୀଙ୍କ ହମଲା। ମଲ୍ ଭିତରେ ପଶିଯାଇଛନ୍ତି ଆତଙ୍କବାଦୀ, ଆଉ ପୁରା ମଲ୍କୁ ଘେରାଉ କରି ସୁରକ୍ଷା ବାହିନୀ ଚଳାଇଛି ଅପରେସନ।
ତେବେ ଏହା ସତ ଆତଙ୍କବାଦୀ ଆକ୍ରମଣ ନୁହେଁ। ଯଦି ଏପରି ଅଘଟଣ ଘଟେ କିପରି ଏହାକୁ ପ୍ରତିହତ କରାଯିବ, ସେଥିପାଇଁ କମିଶନରେଟ୍ ପୋଲିସ କରିଛି ମକ୍ ଡ୍ରିଲ୍। ଏହି ମକ୍ ଡ୍ରିଲ୍ରେ ଓଡ୍ରାଫ୍ଟ, ଏନ୍ଡିଆର୍ଏଫ୍, ଅଗ୍ନିଶମ, Commissionerate Police, civil defence, counter terrorist squad ସାମିଲ ହୋଇଥିଲେ।
ଆମର ଯେଉଁ ଫୋର୍ସ ଅଛନ୍ତି, ସେମାନେ ସବୁବେଳେ ପ୍ରଶିକ୍ଷଣ କରିବା ଦରକାର, ପ୍ରସ୍ତୁତ ହେବା ଦରକାର ଏବଂ ସମ୍ଭାବ୍ୟ ଜାଗାମାନଙ୍କର ପ୍ରବେଶ ଏବଂ ପ୍ରସ୍ଥାନ ଦ୍ୱାର, ସେଠିକାର ପରିସ୍ଥିତି ଏ ବିଷୟରେ ନିଜକୁ ଫ୍ୟାମିଲିଆରାଇଜ୍ କରିବା ଦରକାର। ସେଇଟା ଆମେ ସବୁ ମାସରେ କରିବୁ, ବିଭିନ୍ନ ଜାଗାରେ କରିବୁ। ସେଇଟା ହେଉଛି ଗୋଟେ ରୁଟିନ୍ ଏକ୍ସରସାଇଜ୍, ଆମର ନିଜର ଏକ୍ସରସାଇଜ୍। ଏହା ଛଡ଼ା ଆମର ରାଇଟ୍ ଡ୍ରିଲ୍ ଏକ୍ସରସାଇଜ୍ ହେଉଛି, ଚାଲିଛି, ବାଟାଲିୟନରେ ହେଉଛି, ଆଉ ଏଇଟା ଆଣ୍ଟି ଟେରରିଷ୍ଟ ସ୍କ୍ୱାଡ଼ର ଏକ୍ସରସାଇଜ୍ ହେଉଛି।
ବିଶେଷ କରି କାଉଣ୍ଟର ଟେରରିଷ୍ଟ ସ୍କ୍ୱାଡ୍ ଏବଂ ସିଭିଲ ଡିଫେନ୍ସ ଟିମ୍ ସହାୟତାରେ ହିଁ ଏହି ମକ୍ ଡ୍ରିଲ୍ କରାଯାଇଛି। ବିଶେଷ କରି ସହରର ବଡ଼ ମଲ୍ରେ ଯଦି ଆତଙ୍କୀ ଆକ୍ରମଣ ହୁଏ, ତେବେ କିଭଳି ଭାବେ ଏହାର ମୁକାବିଲା କରାଯିବ, କିଭଳି ମଲ୍ର ସୁରକ୍ଷା ସହିତ ଧନ ଜୀବନକୁ ସୁରକ୍ଷିତ ରଖାଯିବ, ସେ ନେଇ ଅଭ୍ୟାସ କରିଛି କମିଶନରେଟ୍ ପୋଲିସ।
ଯଦି ଏମିତି କିଛି ଅଘଟଣ ଯଦି ଘଟେ, ତାହେଲେ ଆମେ ମାନେ କେତେ ପ୍ରିପେୟାର୍ଡ଼ ଅଛୁ ଏବଂ ମଲ୍ ମ୍ୟାନେଜମେଣ୍ଟ ଏବଂ ଅନ୍ୟ ଯେଉଁ ଡିପାର୍ଟମେଣ୍ଟ, ଅଲଗା ଅର୍ଗାନାଇଜେସନ୍ କେତେ ପ୍ରିପେୟାର୍ଡ଼ ଅଛନ୍ତି, ତାହାରି ଆଜି ଗୋଟେ ଏଇଟା ମକ୍ ଡ୍ରିଲ୍ କରାଗଲା ଏବଂ ସମସ୍ତେ ସବୁ ଡିପାର୍ଟମେଣ୍ଟ ଏବଂ ମଲ୍ ମ୍ୟାନେଜମେଣ୍ଟ ମଧ୍ୟ ସ୍ମୁଥଲି ତାକୁ ନିଭେଇ ପାରିଲେ।
ଏକ୍ସରସାଇଜ୍ କରିବା ଏଥିପାଇଁ ଆମ ପାଇଁ ମାନେ ବେଶୀ ସୁଇଟେବୁଲ୍ ହେବ, କାହିଁକିନା ଏଇଠି ଆମେ team building plus capacity building ଆମେ କରିପାରିବା। ତା ମଧ୍ୟ ଆମ ବି କୋଅର୍ଡ଼ିନେସନ୍ ଆମ ଭିତରେ ପ୍ରପରଲି ରହିବ। ଏତେ ବଡ଼ ମାନେ ମଲ୍ଟେ ଅଛି, ଆକୁ ଆମେ ସିଙ୍ଗିଲ୍ ହ୍ୟାଣ୍ଡେଲ୍ କରିବାଟା ଆମ ପକ୍ଷରେ ସମ୍ଭବ ନୁହଁ।
370 ଆକ୍ଟ ହଟିଯିବା ପରେ ପାକ୍ ପ୍ରାୟୋଜିତ ଆତଙ୍କବାଦୀ ଆକ୍ରମଣ ଆଶଙ୍କା ବଢ଼ିବାରେ ଲାଗିଛି। ବଡ଼ ବଡ଼ ମଲ୍, ଜନଗହଳି ଅଞ୍ଚଳ, ମନ୍ଦିର ଆଦି ସ୍ଥାନକୁ ଟାର୍ଗେଟ କରିପାରନ୍ତି ଆତଙ୍କୀ। ଏହାକୁ ଦୃଷ୍ଟିରେ ରଖି ପୁରା ଦେଶରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଉଥିବା ବେଳେ ଭୁବନେଶ୍ୱରରେ ମଧ୍ୟ ମକଡ୍ରିଲ୍ କରାଯାଇଛି। ଭୁବନେଶ୍ୱରରୁ ସତ୍ୟଜିତ ସେନ, ପରେଶ ନାୟକ ଓ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।